ଅଜୟ, ଆରେ ତତେ ଖୋଜି ଖୋଜି ଶେଷରେ ଏଇ ସ୍ଥାନରେ ମୁଁ ତତେ ପାଇଲି।
କଣ ହେଲା କି ମାମୁଁ?
ମୁଁ ତତେ ଗୋଟେ କଥା କହିବା ପାଇଁ ଆସିଛି।
କଣ କହିବାକୁ ଚାହୁଁଛନ୍ତି ମାମୁଁ? ଶୀଘ୍ର ପ୍ରକାଶ କରୁନା।
ତାହେଲେ ଶୁଣି ଯା।
ଠିକ ଅଛି ମାମୁଁ।
ଶୁଣ ଶୁଣ ବଣଜାମ କୁବୁଧିର ବାଣୀ, ଶୁଣ ଶୁଣ ବଣଜାମ, ଦେଶ ଭ୍ରମି ଯିବା ପାଇଁ, ଦେଶ ଭ୍ରମି ଯିବା ପାଇଁ ଭଣଜା ମନ ବୋଲୁ ନାହିଁ ରେ, ଶୁଣ ଶୁଣ ବଣଜାମ।
ମାମୁଁ
ଅଜୟ।
ମାମୁଁ।
ନକରେ ନକରେ ବୁଳି କର ଦେଖିବୁ ସୁନ୍ଦରୀ ନାରୀ, ନକରେ ନକରେ ବୁଳି କର ଦେଖିବୁ ସୁନ୍ଦରୀ ନାରୀ, ତମନ ପସନ୍ଦ ହେଲେ, ତମନ ପସନ୍ଦ ହେଲେ ଭଣଜା ବିବାହ ବୁଝାଇ ରେ, ଶୁଣ ଶୁଣ ଭଣଜାମ।
ମାମୁଁ
ଅଜୟ।
ମାମୁଁ।
ଏଥର ଯିବା ପାଇଁ ଇଚ୍ଛା ହେଲା ତ ବାବା?
ହଁ ମାମୁଁ, ମୁଁ ନିଶ୍ଚୟ ଯିବି ଦେଶ ଭ୍ରମଣ କରିବା ପାଇଁ।
ତାହେଲେ ଠିକ ଅଛି ତ, ମୋ ସହିତ ଚାଲ, ଦେଶ ଭ୍ରମଣ କରିବା ପାଇଁ ଯିବା।
ତାହେଲେ ଠିକ ଅଛି। ମାମୁଁ।
ଅଜୟ।
ଏତେ ଦୂର ପଥ ଅତିକ୍ରମ କରି ଆସିନୁ ମାମୁଁ।
ଅଜୟ।
ହେଲେ କେଉଁଠାରେ ନ ପାଇଲୁ କନ୍ୟାର ସନ୍ଧାନ।
ହଁ। ଅଜୟ।
ଏବେ କଣ କରିବା ମାମୁଁ? ମତେ ତ ବେଶୀ ଅଥୟ ଲାଗୁଛି।
ଅଜୟ।
ମୁଁ କିଛି କ୍ଷଣ ଏଇ ସ୍ଥାନରେ ଶୋଇ ପଡେ, ଆପଣ ମତେ ଜଗିକି ରହିଥାନ୍ତି।
ଆରେ ଅଜୟ।
ମାମୁଁ।
ଆରେ ଏଇ କଥାକୁ ନ ପଡ଼ିଲେ ତାହେଲେ କଲିକତାକୁ।
ତା ମାନେ?
ଆରେ ମୁଁ ହଉଛି ତୋ ନିଜ ମାମୁଁ।
ହଁ।
ଆରେ କଂସ ବୋଲି ତୋ କଥା ମୁଁ କେବେ କଣ ନାସ୍ତି କରୁଛି?
ଆରେ ନା।
ତୋ ଭାବରେ ଶୋଇପଡ଼।
ଠିକ ଅଛି।
ତୁ ନ ଚେତିଲା ପର୍ଯ୍ୟନ୍ତ ମୁଁ ଏଠି ଜଗି ରହିଥିବି।
ଠିକ ଅଛି ମାମୁଁ।
ତାହେଲେ ଠିକ ଅଛି ଅଜୟ।
ହଁ ମାମୁଁ।
ଅଜୟ ମୋର ନିଘଟ ନିଦରେ ଶୋଇ ପଡ଼ିଛି। ଏଇଟା ହচ্ছে ଠିକ ସମୟ। ଅଜୟ, ତତେ ମୁଁ ଯେ ଉଦ୍ଦେଶ୍ୟ ନେଇ ଏ ଦେଶ ଭ୍ରମଣ କରିବା ପାଇଁ ଆଣିଛି, ସେ ଉଦ୍ଦେଶ୍ୟ ସଫଳ ନ ହେଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ମାରି ପାରିବି ନାହିଁ। କାହିଁକି ନା ତୁ ବଞ୍ଚିଥିଲେ ମୋ ଭଣଜା ବିଜୟ କେବେ ବି ଯନ୍ତପୁରରେ ରାଜା ହେଇପାରିବ ନାହିଁ। ଆଉ ସେଇଥିପାଇଁ ତ ମୁଁ ତତେ ଭଲ ଭଲ କଥା କହି ମରଣ ମୁଖକୁ ଟାଣି ଆଣିଛି। ହେଲେ ଏ ନିଘଞ୍ଚ ଜଙ୍ଗଲ ମଧ୍ୟରେ କେବଳ ଅଜୟ ଆଉ ତମ ମୁଁ ଦି ଜଣ। ହେଲେ ବର୍ତ୍ତମାନ ମୁଁ କଣ କରିବି, କଣ କରିବି, କଣ କରିବି? ଆଚ୍ଛା ତେଜ ପଡ଼ିଲା କସାଇ ମନ ମନ କୁବୁଧି ଯେ ବିଚାର କରାଇ। ଅପବେଳ କୁମାର କହିବି ସନ୍ଦେଶ, ପ୍ରଗ୍ରହ ବୁଢ଼ାର ପଡ଼ି ପ୍ରାଣ ହେଲା ନାଶ। ଏତ ବିଜୟର ଖଡ଼ଗକୁ ଝିକିଲା, ଅକାୟ ବୋଲେ ଭଣଜା ତୋର ପ୍ରାଣ ଗଲା। ଅଜା, ଆରେ ଭଗବାନ ତତେ କେଇ ଦିନ ପାଇଁ ଏ ସଂସାରକୁ ପଠେଇଛନ୍ତି। ଆଉ ତୋ ମରଣ ଆସୁଛି କେବଳ ତମ ମୋ ହାତ ମୁଠାରେ। ଜୟ ମଶାଣୀ ଚଣ୍ଡୀ।
ସଖୀ,
ଜି ମା।
ବର୍ତ୍ତମାନ ମୋ ପିତା କାରାଗାରରେ ବନ୍ଦୀ ହୋଇ ଅଛନ୍ତି।
ଜି ମା।
ଏମିତି କଣ କଲେ ସେଇ ଶୈତାନର ବିନାଶ ହେବ ଆଉ ମୋ ପିତା କାରାଗାରରୁ ମୁକ୍ତି ହେବେ? ମୋ ମୁଣ୍ଡ କୌଣସି ବୁଦ୍ଧି ଜୁଟୁନି ଲୋ ସଖୀ।
ଆଲେ ଜି ମା।
ସଖୀ ଲୋ।
ତାହେଲେ ବି କଣ କରିବା ଲୋ?
ସେଇ କଥା ମୁଁ ଚିନ୍ତା କରୁଛି ସଖୀ। ସଖୀ ଲୋ।
ଜି ମା।
ଏଇ ବନରେ ଶଙ୍ଖନାଦ ଶୁଭୁଛି, ଯାହା ଲାଗୁଛି ଏଇ ବନରେ ନିଶ୍ଚୟ ବନଦେବୀଙ୍କର ମନ୍ଦିର ଅଛି।
ହଁ ଲୋ।
ଚାଲ ସଖୀ, ଆମେ ସମସ୍ତେ ମିଶି ମାଙ୍କ ଦର୍ଶନ ପାଇଁ ଚାଲିଯିବା।
ଜି ମା। ହଁ ଲୋ।
ସଜନୀ, ଯିବା ଚାଲ ଦେବୀ ମନ୍ଦିର। ସଜନୀ, ଯିବା ଚାଲ ଦେବୀ ମନ୍ଦିର। ଓ ସଜନୀ, ଯିବା ଚାଲ ଦେବୀ ମନ୍ଦିର। ଫୁଲ ଫଳ ସଜାଡ଼ ଗୋ ଥାଲିରେ ମୋର, ଆନନ୍ଦରେ ଯିବା ଚାଲ ଦେବୀ ମନ୍ଦିର। ପୂଜିବା ପାଇଁ ତାହାଙ୍କ, ପୂଜିବା ପାଇଁ ତାହାଙ୍କ ପଦ୍ମ ପୟର। ସଜନୀ ଯିବା ଚାଲ ଦେବୀ ମନ୍ଦିର, ହୋ ସଜନୀ ଯିବା ଚାଲ ଦେବୀ ମନ୍ଦିର। ପିତା ମୋର ବନ୍ଦିଶାଳେ ସଖୀ ଅଛନ୍ତି ବନ୍ଦୀ ହୋଇ, ତାଙ୍କ କଥା ଭାବି ମୋର ସଖୀ ହୃଦୟ ହେଉଛି ଦହି। ପିତା ମୋର ବନ୍ଦିଶାଳେ ସଖୀ ଅଛନ୍ତି ବନ୍ଦୀ ହୋଇ, ତାଙ୍କ କଥା ଭାବି ମୋର ସଖୀ ହୃଦୟ ହେଉଛି ଦହି। ଅକ୍ଷୟ ବୋଳି ବିପତ୍ତି, ଅକ୍ଷୟ ବୋଳି ବିପତ୍ତି ପଡ଼ିଛି ମୋର। ସଜନୀ ଯିବା ଚାଲ ଦେବୀ ମନ୍ଦିର, ଓ ସଜନୀ ଯିବା ଚାଲ ଦେବୀ ମନ୍ଦିର। ସଖୀ ବିଜୁଳି,
ଜିମା।
ଏଇ ବଣରୁ କିଛି ବଣଫୁଲ ତୋଳିବା ସଖୀ, ଆଉ ମାଙ୍କ ଚରଣ ପାଇଁ ନେଇଯିବା।
ହ୍ୟାଲୋ।
ହେଲେ ସଖୀ, ପ୍ରଥମେ କୋଉ ଦିଗକୁ ଯିବା ଫୁଲ ତୋଳିବା ପାଇଁ?
ଜିମା। ଆଲୋ ଏଇ ଜିମା।
ହଁ ଲୋ।
ପ୍ରଥମେ ସେଇ ଦିଗକୁ ଯିବା।
ସେଇ ଦିଗକୁ ଯିବା?
ହ୍ୟାଲୋ।
ତାହେଲେ ଚାଲ ସଖୀ, ଆଉ ବିଳମ୍ବ କରନି।
ତାହେଲେ ଯିବା ଲୋ।
ହଁ ଲୋ ସଖୀ।
ହ୍ୟାଲୋ।
ଆଲୋ ଏ ସଖୀ, ସେଇ ଦେଖୁନ, ସେଇ ବୃକ୍ଷ ତଳେ ଜଣେ ସୁନ୍ଦର ଯୁବକ ଅଚେତ ହେଇ ଶୋଇପଡ଼ିଛନ୍ତି।
ହେଲେ?
ଏଇ ସଖୀ, ଗୋଟେ କଥା କହି ମାନିବ?
ହଁ। କି କଥା ଲୋ?
ତମେ ଯାଇ ପ୍ରଥମେ ସେଇ ଯୁବକଙ୍କୁ ତାଙ୍କ ନିଦ୍ରାରୁ ଉଠେଇବ।
ହଁ।
ଆଉ ତାପରେ ତାଙ୍କ
ତାପରେ?
ପରିଚୟ ପଚାରିବ ଲୋ ସଖୀ।
ହ୍ୟାଲୋ।
ପରିଚୟ ପାଇସାରିଲା ପରେ ମତେ ଟିକେ ଡାକିଦବ। ମୁଁ ଯାଇ ସେ ବୃକ୍ଷ ପଛପଟେ ତମମାନଙ୍କର ଅପେକ୍ଷାରେ ବସିଛି।
ତାହେଲେ ଠିକ ଅଛି ଲୋ ଅପା।
ତାହେଲେ ମୁଁ ଆସିଛି।
ଚାଲ।
ଆସିଛି ଲୋ।
ଯା ପରା।